ଲକ୍ଷ୍ମଣ ଦାସ ମିଶ୍ରଙ୍କର ଆୟୁର୍ବେଦିକର ଲେଖା, ୟାକୁ କରୁଣା ହେବନି ଇଏ ପତ୍ର ଆଉ ଫଳ ଖାଇଲେ। ତେଣୁ ମୁଁ ଏମିତି 3 ବର୍ଷ ହେଲା ଦେଇ ଆସୁଛି, ଆଉ ଏମାନେ ମୋତେ କେତେବେଳେ କାମୁଡ଼ନ୍ତିନି କି କିଛି କରିବେନି।
ଲାଙ୍ଗୁଡ଼ କାମୁଡ଼ିବନି, ଲାଙ୍ଗୁଡ଼ ମାଡ଼ିବ ନାହିଁ, ଚୋବେଇ ଦେବେ।
ମୋ ନାଁ ହେଉଛି ପବିତ୍ର ମୋହନ ରଥ, ବ୍ଲକ ଏଜୁକେସନ୍ ଅଫିସ୍ ଷ୍ଟାଫ୍। ମୁଁ ବର୍ତ୍ତମାନ କ୍ୟାପିଟାଲ ହାଇସ୍କୁଲରେ ଅଛି। ମୁଁ ଏମିତି 3 ବର୍ଷ ହେଲା ଏମାନଙ୍କୁ ଦେଉଛି। କ'ଣ ଦେଉଛି ନା ଜୟନ୍ତ ଗଛର ଲକ୍ଷ୍ମଣ ଦାସ ମିଶ୍ରଙ୍କର ଆୟୁର୍ବେଦିକର ଲେଖା, ୟାକୁ କରୁଣା ହେବନି ଇଏ ପତ୍ର ଆଉ ଫଳ ଖାଇଲେ। ତେଣୁ ମୁଁ ଏମିତି 3 ବର୍ଷ ହେଲା ଦେଇ ଆସୁଛି, ଆଉ ଏମାନେ ମୋତେ କେତେବେଳେ କାମୁଡ଼ନ୍ତିନି କି କିଛି କରିବେନି।
କାହିଁକି?
ନାଇଁ, ଏମାନେ ମୋତେ ଚିହ୍ନିଗଲେଣି। କାହିଁକିନା ମୁଁ ଯେତେବେଳେ ଲକଡାଉନ୍ ଥିଲା ସେତେବେଳେ କେହି ଟିକେ ଆସୁନଥିଲେ, ମୁଁ ଏକୁଟିଆ ଆସୁଥିଲି। ସେମାନେ ଆଉ କେହି ପତ୍ର କେହି ଗୋଟିଏ କିଛି ନଥିଲେ ସେତେବେଳେ। ମୁଁ ସେତେବେଳେ କଦଳୀ ବିସ୍କୁଟ ଏସବୁ ଆଣୁଥିଲି। ତାପରେ ରନିବ ମୁଁ ଏମିତି ବହି ଗୋଟେ ଲକ୍ଷ୍ମଣ ମିଶ୍ରଙ୍କ ବହି ଦେଖିଲା ବେଳକୁ ଏ ଯେଉଁ କରୋନା ଥଣ୍ଡା ଜ୍ୱର ଏସବୁ ପାଇଁ ସେଥିରେ ଲେଖା ହେଇଛି, ପେଜ୍ ନମ୍ବର 288 ନା ମନେ ପଡ଼ୁନି, ସେ ଲେଖା ହେଇଛି ଯେ ଜୀବଜନ୍ତୁ କି ସ୍ପେସିଫିକ୍ ମାଙ୍କଡ଼ମାନଙ୍କୁ, ଯେହେତୁ ମଣିଷର ମାଙ୍କଡ଼ମାନଙ୍କ ସହିତ ସମ୍ପର୍କ ଅଛି, ତେଣୁ ତାଙ୍କୁ ଯଦି ଏଇଟା ଦିଆଯିବ ତାହେଲେ ତାଙ୍କୁ କରୋନା ହେବନି। ତେଣୁ ମୁଁ ସେଇଦିନ ମୋ ମାଇଣ୍ଡ ମେକଅପ୍ କରି ଏ ଗଛ ଗୁଡ଼ିକ ଖୋଜିକି ଆଣିକି ଦେଉଛି।
ପ୍ରଥମେ ଯେତେବେଳେ ଆପଣ ଦେଲେ ସେତେବେଳେ ଆପଣଙ୍କୁ ଡର ଲାଗିଥିବ?
ନାଇଁ, ମୋତେ ଡର ଲାଗେ ନାହିଁ, କାହିଁକିନା ମୁଁ ଏକୁ ଦେଉନି। ଆଉ ମୋର ହେଉଛି ମୁଁ ହେଉଛି ତିନି ହେଉଛି ଅଫିସ୍ କାମ କରେ, ତାପରେ ଆସେ। ମୋ ଘରକୁ 100 200 ପାରା ବି ଆସୁଛନ୍ତି ସକାଳୁ ସକାଳୁ। ମୁଁ ତାଙ୍କୁ ପାରା କାଉ ବଣି ଏମାନେ ସବୁ ଆସୁଛନ୍ତି। ଯଦି ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଦେଖିପାରିବେ, ସେମାନେ ବି ଆସୁଛନ୍ତି ସକାଳେ। ଆଉ ସ୍ପେସିଫିକ୍ ମୁଁ ବି 3-4 ଜଣ କରୋନା ରୋଗୀଙ୍କର, ଯାହାକୁ ସରକାର କହୁଛନ୍ତି ଛୁଇଁଲେ କରୋନା ହେଇଯିବ, ମୁଁ ତାଙ୍କର ସେବା ବି କରୁଛି। କାହିଁକିନା ସେମାନେ ବୁଢ଼ା ବୁଢ଼ୀ ଆଜ୍ଞା ରେଣ୍ଟାଲ କଲୋନୀରେ ବୁଢ଼ାଟିଏ ବୁଢ଼ୀଟିଏ ପଡ଼ିଛନ୍ତି ପାଲ ପକେଇକି, ତାଙ୍କୁ 2 ଜଣଙ୍କୁ ଟେଷ୍ଟ କଲାବେଳକୁ କରୋନା ବାହାରିଲା, ସେମାନେ ଖାଇ ରଖିପାରିଲେନି। ମୁଁ କିଟ୍ ପିନ୍ଧିକି ସେମାନଙ୍କୁ ସେବା କରୁଛି, ତଥାପି କିଟ୍ ନ ପିନ୍ଧିକି ବି ସେବା କରୁଛି। ତେଣୁ ମୋର ହେଉଛି କାହିଁକିନା ମୁଁ ଜାଣିଛି ମୁଁ ଗୋଟେ ଆଜି କ'ଣ ଖାଇଲି, ମୁଁ ମଣିଷଟିଏ, ମୋତେ ଆଜି ଖାଦ୍ୟ ମିଳିଲା, ମୋର ଯାହାର ପାଟି ଫିଟୁ ନଥିବ ମୁଁ ତାକୁ ଦେବି, କାହିଁକିନା ସେ ଖାଇବା ପାଇଁ କହିପାରୁନଥିବ। ଏମାନେ ଖାଇବା ପାଇଁ କହିପାରିବେନି, ମଣିଷ କହିପାରିବ କିନ୍ତୁ ଏମାନେ କହିପାରିବେନି। ତେଣୁ ସେଇ ସକାଶେ ମୁଁ ଆଜ୍ଞା ଚାଲିଛି।